ନମସ୍କାର, ମୁଁ ରଶ୍ମିତା ପ୍ରଧାନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ଦୀପାବଳି। ଦୀପାବଳିରେ ମୁଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ମୁଁ ଦୀପାବଳି ଆମ ଘରେ କେମିତି ପାଳନ କରୁଛି ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖନ୍ତୁ ମୁଁ ଦୀପାବଳି କେମିତି ପାଳନ କରୁଛି। ଏବେ କାକରା ପିଠା ବନେଇବା। ଏଠି ମୁଁ କିଛି ପାଣି ଦେଇଦେଉଛି। ଏଠି କିଛି ଚିନି ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ତାକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ପାଣି ଗରମ ହେଇଗଲାଣି, ଏବେ ଟିକେ ତେଲ ଦେଇଦେବା। ଏବେ ସୁଜିକୁ ଦେଇକି ଘାଣ୍ଟି ନେବା।
ଏଇଠି ଆମେ କଣ୍ଟିନ୍ୟୁଅସ୍ ଚଲାଉଥିବା, ନହେଲେ ଲମ୍ପସ୍ ହେଇଯିବ। ଦେଖନ୍ତୁ, ଏଇଠି ସୁଜି ଆମର କେତେ ବଢ଼ିଆ ଭାବରେ ଏକାଠି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ତାକୁ ଟିକେ ଟାଇମ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ସୁଜି ଆମର ଟିକେ ଥଣ୍ଡା ହେଇଗଲାଣି। ଏବେ ହାତରେ ତେଲ ଲଗେଇକି ତାକୁ ଭଲ ଭାବରେ ଆଉ ଥରେ ଚକଟି ନେବା। ଏମିତି ଚକଟିବା ଦ୍ୱାରା ସୁଜି ଆମର ସ୍ମୁଥ୍ ହେଇଯାଇଥାଏ ଆଉ ପିଠା ବନେଇବାରେ ଆମକୁ ଇଜି ହେବ। ଏବେ ଆମେ ଏଥିରୁ ଛୋଟ ଛୋଟ ବଲ୍ ବନେଇ ନେବା। ଦେଖନ୍ତୁ, ଏବେ ଏଇଠି ମୁଁ ନଡ଼ିଆର ଷ୍ଟଫିଂ ଦେଉଛି। ଆପଣ ଚାହିଁଲେ ୟା ଜାଗାରେ ଛେନାର ବି ଷ୍ଟଫିଂ ଦେଇପାରିବେ। ଅଳ୍ପ ଟିକେ ଷ୍ଟଫିଂ ଦେଇକି ଏବେ ଆମେ ତାକୁ ଭଲ ଭାବରେ ଚାରିପଟୁ ସିଲ୍ କରିନେବା। ଆଉ ସିଲ୍ କରିସାରିଲା ପରେ ଆଉ ଥରେ ବହୁତ ଭଲ ଭାବରେ ଗୋଲ କରିନେବେ ଆଉ ଚାରିପଟୁ ସ୍ମୁଥ୍ କରିଦେବେ, ନହେଲେ ତେଲରେ ଛାଣିଲା ବେଳେ ତାର ଷ୍ଟଫିଂ ବାହାରିଯିବ। ସେଇଭଳି ମୁଁ ବାକି ପିଠା ଗୁଡ଼ିକୁ ବି ଗଢ଼ି ନେଉଛି। ଆପଣଙ୍କୁ ନଡ଼ିଆ ଷ୍ଟଫିଂ ଭଲ ଲାଗେ ନା ଛେନା ଷ୍ଟଫିଂ ଭଲ ଲାଗେ, କମେଣ୍ଟରେ ଜଣାଇବେ। ଏଠି ମୁଁ ତେଲ କଡ଼େଇ ବସେଇ ନେଇଛି। ତେଲ ଆମର ଗରମ ହେଇଗଲାଣି। ଏବେ ପିଠା ଗୁଡ଼ିକୁ ଛାଣି ନେବା। ଗୋଟେ ଗୋଟେ କରିକି ସବୁ ପିଠା ଗୁଡ଼ିକ ଆମେ ଦେଇଦେବା। ଏବେ ଆମେ ପିଠା ଗୁଡ଼ିକୁ ଗୋଟେ ଗୋଟେ କରିକି ଓଲଟେଇ ନେବା। ପିଠା ଗୁଡ଼ିକୁ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ, ଦୁଇ ସାଇଡ଼ରୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଛାଣି ନେବା।
ଦେଖନ୍ତୁ, ପିଠା ଆମର ବଢ଼ିଆ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଆମେ ତାକୁ ବାହାର କରିନେବା। ଦେଖନ୍ତୁ, କାକରା ପିଠା ଆମର ଏଠି କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି।
ଏବେ କ୍ଷୀରି ବନେଇବା।
ଏଠି ମୁଁ କ୍ଷୀର ନେଇଯାଉଛି। ଏବେ କ୍ଷୀରକୁ ଗରମ ହେବା ପାଇଁ କିଛି ଟାଇମ୍ ଛାଡ଼ିଦେବା।
କ୍ଷୀର ଗରମ ହେଲାଣି, ଏବେ ଚାଉଳକୁ ଦେଇଦେବା।
ଏଠି ମୁଁ କ୍ଷୀରି ଚାଉଳ ନେଇଛି। ଚାଉଳକୁ ମୁଁ ଭଲ ଭାବରେ ଧୋଇକି ଟିକେ ଟାଇମ୍ ପାଇଁ ବତୁରେଇ ନେଇଥିଲି। ଏବେ ଆମେ କ୍ଷୀର ଆଉ ଚାଉଳକୁ ଭଲ ଭାବରେ ଗୋଳେଇ ନେବା ଆଉ ତାକୁ ଗାଢ଼ା ହେବା ପର୍ଯ୍ୟନ୍ତ ଫୁଟେଇ ନେବା। ଦେଖନ୍ତୁ, କ୍ଷୀର ଗାଢ଼ା ହେଇଗଲାଣି ଆଉ ଚାଉଳ ବି ସିଝି ଯାଇଛି।
ଦେଖନ୍ତୁ, କ୍ଷୀରି ଆମର ହେଇ ଆସିଲାଣି।
ଏବେ ମୁଁ ଗୋଟେ କଡ଼େଇରେ 2 ଚାମଚ ତେଲ ଦେଇଦେଉଛି। ଏବେ ସେଥିରେ କିଛି କାଜୁ ଆଉ କିସମିସକୁ ଦେଇଦେଉଛି। କାଜୁ ଆଉ କିସମିସକୁ ଭଲ ଭାବରେ ଭାଜି ନେବା। ବେଶୀ ନାହିଁ, ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା, ଯାହାଦ୍ୱାରା ସେଥିରେ ଟିକେ କଲର୍ ଆସିଯିବ। ଏବେ ଭଜା ହେଇଥିବା କାଜୁ ଆଉ କିସମିସକୁ କ୍ଷୀରିରେ ଦେଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଆପଣମାନେ ଆଜି ଦିୱାଲିରେ କ'ଣ ବନାଉଛନ୍ତି, ମୋତେ କମେଣ୍ଟରେ ଲେଖିକି ନିଶ୍ଚୟ ଜଣାଇବେ।
ଦେଖନ୍ତୁ, କ୍ଷୀରି ଆମର ପ୍ରସ୍ତୁତ ହେଇଗଲା।
ଏବେ ଆମେ ଏଇଠି ସବୁ ଜିନିଷ ସର୍ଭ କରିବା। ପ୍ରଥମେ ମୁଁ ଏଇଠି ପ୍ଲେଟ୍ରେ କାକରା ପିଠା ରଖିଦେଉଛି। ତାପରେ ଏଇଠି ମୁଁ କ୍ଷୀରି ରଖୁଛି ଆଉ ଫୁଲକୋବି ତରକାରୀ। ଫୁଲକୋବି ତରକାରୀର ଭିଡ଼ିଓ ମୁଁ ବନେଇବା ପାଇଁ ଭୁଲି ଯାଇଥିଲି। ଆମ ଦିୱାଲି ଡିନର୍ ଏଇଠି ରେଡ଼ି ହେଇଯାଇଛି।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।